ଘେସାଲି ନଦୀର ପୁଲିଆ ଉପରେ ବହୁଛି 10 ଫୁଟ ପାଏନ୍। ପଦମପୁର ସବ୍ ଡିଭିଜନ ଗଲାକାଲିଠାନୁ ଝଁକେର ବର୍ଷା ଲାଗି ରହିଛି। ପଦମପୁର ଗାଇସିଲିର ଝାରବନ୍ଦ ପାଇକମାଲ ଇଲାକାର ଚାଷ ଜମି ପାନି ବୁଡ଼ି ରହିଛି। ଧାନ ଖେତ ମାନେ ନକସାନ ହେଇପାରେ ବୋଲି ଅନୁମାନ କରାହେଉଛି। ନଏଦ ମାନକୁ ବି ପାଏନ୍ ବଢ଼ି ଯାଇଛି। ବୁଧେରପାଲି ଘେସାଲି ନଦୀର ପୁଲିଆ ଉପରେ 10 ଫୁଟ ପାଏନ୍ ଯାଉଥିବା ଲାଗି ପଦମପୁର ବିଜେପୁର ଯିବାର ଆଇବାର ବନ୍ଦ ହେଇଯାଇଛି। ଘେସାଲି ନଦୀର ପୁଲିଆ ଉପରେ ବହୁଛି 10 ଫୁଟ ପାଏନ୍। ପଦମପୁର ସବ୍ ଡିଭିଜନ ଗଲାକାଲିଠାନୁ ଝଁକେର ବର୍ଷା ଲାଗି ରହିଛି। ପଦମପୁର ଗାଇସିଲିର ଝାରବନ୍ଦ ପାଇକମାଲ ଇଲାକାର ଚାଷ ଜମି ପାନି ବୁଡ଼ି ରହିଛି। ଧାନ ଖେତ ମାନେ ନକସାନ ହେଇପାରେ ବୋଲି ଅନୁମାନ କରାହେଉଛି। ନଏଦ ମାନକୁ ବି ପାଏନ୍ ବଢ଼ି ଯାଇଛି। ବୁଧେରପାଲି ଘେସାଲି ନଦୀର ପୁଲିଆ ଉପରେ 10 ଫୁଟ ପାଏନ୍ ଯାଉଥିବା ଲାଗି ପଦମପୁର ବିଜେପୁର ଯିବାର ଆଇବାର ବନ୍ଦ ହେଇଯାଇଛି।